ବିଶ୍ୱ ଭ୍ରାତୃତ୍ୱ ଦିବାତ୍ମା ପରିଷଦର କେତନୀ ଭାଇ। ଠାକୁରଙ୍କ ସମ୍ବନ୍ଧରେ ମୁଁ ଅଧିକା କ'ଣ କହିବି? ଠାକୁର ଏ କଳିଯୁଗର ଜୀବ ଉଦ୍ଧାର ନିମନ୍ତେ ବୀଜ ମନ୍ତ୍ର ଦେବା ସଙ୍ଗେ ସଙ୍ଗେ ଏ କଳିଯୁଗର ଯେଉଁ ଆମର ରହିଛି ସାଷ୍ଟାଙ୍ଗ ପ୍ରଣିପାତ ବା ଅଷ୍ଟାଙ୍ଗ ଯୋଗ ସାଧନର ସୂତ୍ର, ସାଷ୍ଟାଙ୍ଗ ପ୍ରଣିପାତ ଆଉ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପ୍ରଦାନ କରିଛନ୍ତି ଜୀବ ଉଦ୍ଧାର ନିମନ୍ତେ। ତା ସହିତ ବୀଜମନ୍ତ୍ର ପ୍ରଦାନ କରିଛନ୍ତି ଏବଂ ଏହାପରେ ମଧ୍ୟ ଯେ ଆମର ଭାଗବତ ଯେଉଁ
ସତ୍ସଙ୍ଗ ଆଜି ହେଉଛି, ତା ପରିପ୍ରେକ୍ଷୀରେ କ'ଣ କହିବେ?
ବିଶ୍ୱଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାର ଏ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଗୋଟେ ପ୍ରହରାଜପୁର ଶାଖା ଅଛି। ସେ ଶାଖା ଅନ୍ତର୍ଗତ ଜଣେ ଗୁରୁ ଭାଇ ଆମର ଅଶୋକ ପରିଡ଼ା, ତାଙ୍କ ବାପାଙ୍କର ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ସତ୍ସଙ୍ଗ କାର୍ଯ୍ୟକ୍ରମଟା କରୁଛନ୍ତି। ମୋତେ ନିମନ୍ତ୍ରଣ କରିଥିଲେ, ମୁଁ ଢେଙ୍କାନାଳରୁ ଆସିଛି। ଆଉ
କ'ଣ କେମିତି ଆପଣ ଏଇ ଯେଉଁ ପୂଜା କାର୍ଯ୍ୟ, ଯେଉଁ ସତ୍ସଙ୍ଗ ହୁଏ, କେମିତି କ'ଣ ହୁଏ ଆପଣଙ୍କର?
ସତ୍ସଙ୍ଗ ଆମର ବୈଦିକ ପରମ୍ପରାର ବିଧିବିଧାନ ଯାହା ଅଛି ସେଇ ଅନୁସାରେ ଠାକୁରେ ଯେଉଁ ଦେଇଛନ୍ତି କାର୍ଯ୍ୟସୂଚୀ ସେଇ ଅନୁସାରେ ହୁଏ। ଗତକାଲି ଠାରୁ ଅଧିବାସ ହେଇଛି, ଆଜି ସକାଳୁ ସୂର୍ଯ୍ୟ ପୂଜା, ତାପରେ ପରେ ଦିନରେ କିଛି ଯାଗଯଜ୍ଞ ହୋମ କାର୍ଯ୍ୟକ୍ରମ ହୁଏ। ଆଉ ଦିନ 3ଟା ବେଳକୁ 3ଟା ପର୍ଯ୍ୟନ୍ତ ସକାଳୁ ପ୍ରାୟ ନାମ ସଂକୀର୍ତ୍ତନ ହୁଏ, ମହାମନ୍ତ୍ର ସଂକୀର୍ତ୍ତନ। 3ଟାରୁ ଭଜନ ସମାରୋହ ହୋଇ 5ଟାରେ ତାର ବିରତି ଦିଆଯାଏ।
ପରିଚୟ ଟିକେ, ନାଁ ପରିଚୟ।
ମୁଁ ଅଶୋକ କୁମାର ବେହେରା, ଘର ଓଥକା, ପୋଷ୍ଟ।
କ'ଣ କହିବେ, ଏଇ ଯେଉଁ ସତ୍ସଙ୍ଗ ଆପଣଙ୍କର ଏଇ କେତେ ଦିନ ହେଲାଣି କରୁଛନ୍ତି, କେତେ ବର୍ଷ ହେଲାଣି ନା ଆଜି ଆରମ୍ଭ କଲେ?
ନାଇଁ, ସତ୍ସଙ୍ଗ ତ ଏ ବର୍ଷ ବାପାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଉପଲକ୍ଷେ ଆମେ ସତ୍ସଙ୍ଗ ମହୋତ୍ସବଟି ଅନୁଷ୍ଠିତ କଲୁ। ଆମ ଠାକୁର ଶ୍ରୀ କେଶବ ଚନ୍ଦ୍ରଙ୍କ ଆଶୀର୍ବାଦରୁ ଆଜି।
ଆପଣ ପରିଚୟ ଟିକେ କହିବେ।
କୈଳାସ ଚନ୍ଦ୍ର ଦାସ, ଯୁଗ୍ମ ସମ୍ପାଦକ, ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, କ୍ଷିତିଜ୍ୟୋତି ଆଶ୍ରମ, ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ତଥା କୁଳିଆ କେନ୍ଦ୍ରର ପରିଚାଳକ।
ଆଜି ଯେଉଁ ସତ୍ସଙ୍ଗ ହେଉଥିଲା ଅଶୋକ ବାବୁଙ୍କର ଯେଉଁ ଘରେ ଚାଲିଥିଲା, କେଉଁ ପରିପ୍ରେକ୍ଷୀରେ ହେଉଥିଲା ଆଉ କେମିତି କ'ଣ ହେଲା?
ଅଶୋକ ଭାଇଙ୍କର ସ୍ୱର୍ଗତ ବାପା ବାଉରୀବନ୍ଧୁ ବେହେରାଙ୍କର ତାଙ୍କର ଏକ ବର୍ଷ ଶ୍ରାଦ୍ଧ ଉପଲକ୍ଷେ ତାଙ୍କର ଏ ଗୋଟେ ସତ୍ସଙ୍ଗର ଆୟୋଜନ କରିଥିଲେ, ଯାହାକି ଆମ ଶ୍ରୀ ଶ୍ରୀ ଠାକୁର କେଶବ ଚନ୍ଦ୍ରଙ୍କର ସଂସ୍ଥା ବା ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ସଂସ୍ଥାର ସର୍ବପ୍ରଥମେ ମୁଁ ସେଇ ଠାକୁରଙ୍କ ପାଖରେ ପ୍ରଣାମ ଜଣାଉଛି। ତାଙ୍କର ବାପାଙ୍କର ଅଭିଳାଷ ଥାଉ ବା ଉପଯୁକ୍ତ ପୁତ୍ର ହିସାବରେ ସେ ତାଙ୍କର ବାପାଙ୍କର ଏକ ସତ୍ସଙ୍ଗ କରିବେ ବୋଲିକିରି ମାନସିକ ସ୍ତରରେ ପ୍ରସ୍ତୁତ ହୋଇଥିଲେ।